సాయి శరణం బాబా శరణం శరణం. సాయి చరణం గంగా యమున సంగమ సమానం. ఏ క్షేత్రమైన తీర్థమైన సాయి.
ଗୁଡ୍ ମର୍ଣ୍ଣିଂ ପିଲାମାନେ। ଅନଲାଇନ୍ ବିଜ୍ଞାନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଉପକାରୀ ଉଦ୍ଭିଦ ବିଷୟରେ ପଢ଼ିବା। ଗତ କ୍ଲାସ୍ରେ କେତେକ ଉପକାରୀ ଉଦ୍ଭିଦ ବିଷୟରେ ପଢ଼ିଥିଲେ, ବର୍ତ୍ତମାନ ଆଉ କେତେକ ଉଦ୍ଭିଦ ବିଷୟରେ ପଢ଼ିବା। ସର୍ବପ୍ରଥମେ ଆମେ ତେଲ ଦେଉଥିବା ଉପକାରୀ ଉଦ୍ଭିଦ ବିଷୟରେ ଜାଣିବା। ଏହି ଚିତ୍ରଟିକୁ ଦେଖ। ଏ ହେଉଛି ଗୋଟିଏ ରାଶି ଗଛର ଚିତ୍ର। ଏହି ରାଶି ଗଛର ମଞ୍ଜିରୁ ଆମେ ରାଶି ପାଇବା। ଏହି ରାଶି ଆମେ ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ବ୍ୟବହାର କରିବା ଏବଂ ରାଶି ଲଡ଼ୁ ବନେଇବା। ଏଥିସହିତ ଏହି ରାଶିରୁ ତେଲ ବାହାର କରାଯାଏ। ସେହି ତେଲ ଔଷଧ ରୂପେ ବ୍ୟବହାର କରାଯାଏ। ଆମେ ଦେହରେ ଲଗାଇଥାଉ ଏବଂ ମୁଣ୍ଡରେ ମଧ୍ୟ ଲଗାଇଥାଉ। ବର୍ତ୍ତମାନ ଆମେ ନଡ଼ିଆ ଗଛର ଉପକାର ବିଷୟରେ ଜାଣିବା। ଏହି ଚିତ୍ରଟିକୁ ଦେଖ। ହଁ, ଏହା କାହାର ଚିତ୍ର? ଏହା ହେଉଛି ନଡ଼ିଆ ଗଛର ଚିତ୍ର। ନଡ଼ିଆ ଗଛକୁ କିଏ କିଏ ଦେଖିଛ? ହଁ, ଠିକ ଠିକ, ତମମାନେ ସମସ୍ତେ ନଡ଼ିଆ ଗଛକୁ ଦେଖିଛ। ନଡ଼ିଆ ଗଛରୁ ଆମେ କ'ଣ ପାଇଥାଉ? ନଡ଼ିଆ ଗଛରୁ ଆମେ ନଡ଼ିଆ ପଇଡ଼ ପାଇଥାଉ। ଏହି ନଡ଼ିଆକୁ ଆମେ ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ବ୍ୟବହାର କରିଥାଉ ଏବଂ ନଡ଼ିଆରୁ ନଡ଼ିଆ ତେଲ ତିଆରି କରାଯାଏ। ଏହି ତେଲକୁ ଆମେ ମୁଣ୍ଡରେ ଲଗାଇଥାଉ, ଦେହରେ ଲଗାଇଥାଉ, ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରିଥାଉ ଏବଂ ଔଷଧ ରୂପେ ମଧ୍ୟ ବ୍ୟବହାର କରିଥାଉ। ଏହି ନଡ଼ିଆ ତେଲକୁ ସାବୁନ ତିଆରିରେ ମଧ୍ୟ ବ୍ୟବହାର କରାଯାଏ। ନଡ଼ିଆ କତାରୁ ପାପୋଛ, ଦଉଡ଼ି ଇତ୍ୟାଦି ତିଆରି କରାଯାଏ। ବର୍ତ୍ତମାନ ଆମେ ସୂର୍ଯ୍ୟମୁଖୀ ଗଛ ବିଷୟରେ ଜାଣିବା। ଏହା ହେଉଛି ସୂର୍ଯ୍ୟମୁଖୀ ଗଛର ଚିତ୍ର। ଏହି ଗଛର ଫୁଲରୁ ସୂର୍ଯ୍ୟମୁଖୀ ମଞ୍ଜି ମିଳେ। ଏହି ମଞ୍ଜିରୁ ସୂର୍ଯ୍ୟମୁଖୀ ତେଲ ବାହାର କରାଯାଏ। ଏହି ତେଲକୁ ଆମେ ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ବ୍ୟବହାର କରିଥାଉ। ବଜାରରେ ଏହି ସୂର୍ଯ୍ୟମୁଖୀ ତେଲ ପ୍ୟାକେଟ୍ ରୂପରେ ମିଳିଥାଏ। ତୁମେ ବାପା କିମ୍ବା ମାଆଙ୍କୁ ପଚାରି ବୁଝ, ସୂର୍ଯ୍ୟମୁଖୀ ତେଲ ବିଷୟରେ ଜାଣିବ। ବର୍ତ୍ତମାନ ଆମେ ନିମ ଗଛ ବିଷୟରେ ଜାଣିବା। ତୁମେମାନଙ୍କ ମଧ୍ୟରେ କିଏ କିଏ ନିମ ଗଛକୁ ଦେଖିଛ? ହଁ, ପ୍ରାୟ ସମସ୍ତେ ନିମ ଗଛକୁ ଦେଖିଛ। ଏ ହେଉଛି ନିମ ଗଛର ଚିତ୍ର। ଏହି ନିମ ଗଛର ପତ୍ରକୁ ଖାଇଲେ ପେଟରେ କୃମିନାଶ ହୁଏ। ଏହାର ମଞ୍ଜିରୁ ନିମ ତେଲ ବାହାର କରାଯାଏ। ଏହି ତେଲ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ସେହିପରି କରଞ୍ଜ, ଟୁଲ, ଶାଳ, ପେଶି, ଅଲସି ଇତ୍ୟାଦି ଗଛର ମଞ୍ଜିରୁ ତେଲ ବାହାର କରାଯାଏ। ସେହି ତେଲ ଗୁଡ଼ିକ ବିଭିନ୍ନ କାମରେ ବ୍ୟବହାର କରାଯାଏ। ତୁମ ବାପା କିମ୍ବା ମାଆଙ୍କୁ ପଚାରି ବୁଝ, କେଉଁ ତେଲ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଆମେ ତେଲର ବ୍ୟବହାର ଗୁଡ଼ିକ ବିଷୟରେ ଜାଣିବା। ତେଲର ବ୍ୟବହାର।
ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ତେଲକୁ ବ୍ୟବହାର କରାଯାଏ। ବନସ୍ପତି ଘିଅ ତିଆରି ପାଇଁ ତେଲକୁ ବ୍ୟବହାର କରାଯାଏ। ଦେହରେ ଲଗାଇବା ପାଇଁ ତେଲକୁ ବ୍ୟବହାର କରାଯାଏ। ସାବୁନ ତିଆରି ପାଇଁ ତେଲକୁ ବ୍ୟବହାର କରାଯାଏ। ଔଷଧ ତିଆରି ପାଇଁ ମଧ୍ୟ ତେଲକୁ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଏହି ଚିତ୍ରଟିକୁ ଦେଖ। ଏହା କାହାର ଚିତ୍ର? ଏହା ହେଉଛି ଗୋଟିଏ ତୁଳସୀ ଗଛର ଚିତ୍ର। ଏହି ତୁଳସୀ ଗଛକୁ ତୁମମାନେ ସମସ୍ତେ ଜାଣିଥିବ। ଏହି ତୁଳସୀ ଗଛର ପତ୍ର ଔଷଧ ରୂପେ ବ୍ୟବହାର କରାଯାଇଥାଏ। ପ୍ରାୟତଃ ତୁମେ ଦେଖିଥିବ, ତୁମକୁ ସର୍ଦ୍ଦି କିମ୍ବା ଖାସ ହେଲେ ଏହି ପତ୍ରକୁ ମହୁରେ ମିଶାଇ ତୁମକୁ ମା ଖୁଆଇଥାନ୍ତି। ବର୍ତ୍ତମାନ ଅନ୍ୟ ଏକ ଉପକାରୀ ଉଦ୍ଭିଦ ବିଷୟରେ ଦେଖିବା। ଏ ହେଉଛି କପା ଗଛ। ଏହି କପା ଗଛର ଫଳରୁ କପା ହୁଏ। ସେହି କପାରୁ ଆମେ ତୁଳା ପାଇଥାଉ। ସେହି ତୁଳାରୁ ସୂତା ବାହାର କରାଯାଏ। ସେହି ସୂତାରୁ ଲୁଗା ତିଆରି ହୁଏ। ବର୍ତ୍ତମାନ ଆମେ ନଳିତା ଗଛର ଉପକାର ବିଷୟରେ ଜାଣିବା। ଏ ହେଉଛି ନଳିତା ଗଛର ଚିତ୍ର। ଏହି ନଳିତା ଗଛରୁ ଆମେ ନଳିତାରୁ ଝୋଟ ପାଇଥାଉ। ସେହି ଝୋଟରେ ଦଉଡ଼ି, ଅଖା ଇତ୍ୟାଦି ତିଆରି କରାଯାଏ। ବର୍ତ୍ତମାନ ତୁମ ପାଇଁ କାମ, କେତେ ଗୁଡ଼ିଏ ପ୍ରଶ୍ନ ଦେବି। ସେହି ପ୍ରଶ୍ନର ଉତ୍ତର ଗୁଡ଼ିକ ଖାତାରେ କରି ରଖିଥିବ। ତୁମ ସାର୍ମାନେ ପଚାରିବେ, ସେ ଉତ୍ତର ଗୁଡ଼ିକ ତୁମେ ଦେଖାଇବ। ତୁମ ପାଇଁ କାମ। ପ୍ରଶ୍ନ 1, ତେଲ ଦେଉଥିବା ଉଦ୍ଭିଦ ଗୁଡ଼ିକର ନାମ ଲେଖ। ପ୍ରଶ୍ନ 2, ତେଲର ବ୍ୟବହାର ଗୁଡ଼ିକ ଲେଖ। ପ୍ରଶ୍ନ 3, ତୁମେ ଘରେ ବ୍ୟବହାର କରୁଥିବା ତେଲ ଓ ସାବୁନର ନାମ ଲେଖ। ପ୍ରଶ୍ନ 4, ଔଷଧୀୟ ଗୁଣ ଥିବା ଦୁଇଟି ଉଦ୍ଭିଦର ନାମ ଲେଖ। ପ୍ରଶ୍ନ 5, ନଳିତା ଗଛର ଉପକାର ଗୁଡ଼ିକ ଲେଖ। ପ୍ରଶ୍ନ 6, କପା ଗଛର ଉପକାର ଗୁଡ଼ିକ ଲେଖ। ବାଏ ବାଏ ପିଲାମାନେ, ଆର କ୍ଲାସରେ ମିଶିବା। ଘରେ ରୁହ, ସୁସ୍ଥରେ ରୁହ, ମନ ଦେଇ ପାଠ ପଢ଼।